ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ମିଶି ସମସ୍ତ ବିଜେପି ସାଂସଦମାନଙ୍କ ସହ ଏକ କର୍ମଶାଳାର ଆୟୋଜନ କରିଛନ୍ତି। ଏହି କର୍ମଶାଳା ଆଜିଠାରୁ ଆରମ୍ଭ ହୋଇଛି। ଏହା 2 ଦିନ ଧରି ଚାଲିବ। ଏଥିରେ ବିଜେପି ସାଂସଦମାନଙ୍କୁ ଉଭୟ ମୋଦି ଓ ଶାହା ଦିଗ୍ଦର୍ଶନ ଦେବେ। ଏହି ଶିବିର ସରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଗୃହମନ୍ତ୍ରୀ ଅମିତ ଶାହା, କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ସଂସଦରେ ମାର୍ଗଦର୍ଶକ ଭାବେ କାର୍ଯ୍ୟ କରିବେ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଶିବିରରେ ମୋଟ 9ଟି ଅଧ୍ୟାୟ ରହିବ। କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସ୍ୱାଗତ ଭାଷଣରୁ ଏହି ଶିବିର ଆରମ୍ଭ ହେବ। ଶନିବାର ସନ୍ଧ୍ୟାରେ ହେବାକୁ ଥିବା ଏହି ଶିବିରରେ ସଂସଦ ଏବଂ ସାଂସଦୀୟ କ୍ଷେତ୍ରର ଭୂମିକା ଉପରେ ଅଭିଭାଷଣ ରଖିବେ ଜେପି ନଡ୍ଡା। ରବିବାର ପ୍ରଧାନମନ୍ତ୍ରୀ ସାଂସଦମାନଙ୍କୁ ମାର୍ଗଦର୍ଶନ କରାଇବେ। ଏହି ଶିବିରରେ ସମସ୍ତ ବିଜେପି ସାଂସଦମାନଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଚାରଧାରାର ସନ୍ଦେଶ ଓ ପାର୍ଟିର ଉଦ୍ଦେଶ୍ୟ ଉପରେ ଶିକ୍ଷା ଦେବାକୁ ମୁଖ୍ୟତଃ ଏହି ଶିବିରର ଆୟୋଜନ କରାଯାଇଛି। ଆସନ୍ତା ସପ୍ତାହରେ ଶନିବାର, ରବିବାର 2 ଦିନ ଧରି ସାଂସଦମାନଙ୍କ ନିକଟରେ ଥିବା ବ୍ୟକ୍ତିଗତ କର୍ମଚାରୀଙ୍କ ପାଇଁ ଏଭଳି ଶିବିରର ମଧ୍ୟ ଆୟୋଜନ କରାଯିବ ବୋଲି ସୂଚନା ମିଳିଛି। ବିଭିନ୍ନ ସମୟରେ ବିଜେପିର ସାଂସଦମାନେ ସାଂସଦ ମର୍ଯ୍ୟାଦା ଓ ଦଳର ଆଦର୍ଶରୁ ବିଚ୍ୟୁତ ହେଉଥିବାର କଥା ଗଣମାଧ୍ୟମରେ ପ୍ରଚାର ହେବା ପରେ ଏମାନଙ୍କୁ ସଠିକ ମାର୍ଗରେ ପରିଚାଳିତ କରିବାକୁ ଏଭଳି ଶିବିରର ଆୟୋଜନ କରାଯାଇଥିବା କଥା କୁହାଯାଇଛି। Bureau report, DTV Odia.